ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ମାମଲା, ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ତନାଘନା। ରାଜ୍ୟର ବିଭିନ୍ନ ସେଲ୍ଟର ହୋମ୍ରେ କରିବେ ଅନୁଧ୍ୟାନ। ଶୀତଳ ଭଣ୍ଡାରରେ ଗ୍ୟାଙ୍ଗଷ୍ଟର ଟିଟୋର କଳା କାରବାର ତଦନ୍ତ, ଧରାପଡ଼ି ନାହାନ୍ତି ଟି ବ୍ରଦର୍ସ। ପୋଲିସ ଲିଙ୍କର ହଟିନାହିଁ ପରଦା। ଠିକ୍ ବାଟରେ ନା ବାଟବଣା, କ୍ରାଇମବ୍ରାଞ୍ଚ ତଦନ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଲାଗି ଉଚ୍ଛେଦ ପ୍ରସଙ୍ଗ, 46 ପରିବାରକୁ ଥଇଥାନ ଦାବିରେ ପ୍ରଶାସନର ଦ୍ୱାରସ୍ଥ ହେଲେ ଜଲଦା ବାସିନ୍ଦା। ଜମି ନ ଦେଲେ ଭଙ୍ଗାଯାଇଥିବା ସ୍ଥାନରେ ଘର କରିବାକୁ ଚେତାବନୀ। ବ୍ରହ୍ମପୁରରେ ମେଲିଛି ହସ୍ତତନ୍ତର ପସରା। ଶାଢ଼ୀ, ପୋଷାକ ଓ ଗହଣା କିଣିବାକୁ ମହିଳାଙ୍କ ଗହଳି। ମେଳାରେ 22 ରାଜ୍ୟର 80ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସାମିଲ। ଏବଂ ରାଜଧାନୀରେ ଭଏସ୍ ଅଫ୍ ୟୁନିଟି କାର୍ଯ୍ୟକ୍ରମ, ସମବେତ କଣ୍ଠରେ ବନ୍ଦେ ମାତରମ୍ ଗାନ କଲେ ପ୍ରାୟ 50,000 ଛାତ୍ରଛାତ୍ରୀ। ଦେଶାତ୍ମବୋଧକ ଧୁନରେ ମୁଖରିତ ହେଲା ଓୟୁଏଟି ପରିସର। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ନିର୍ଯାତନା ଘଟଣା ପରେ ରାଜ୍ୟରେ ତନାଘନା ଆରମ୍ଭ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍। ରାଜ୍ୟରେ କେମିତି ଚାଲିଛି ଚାଇଲ୍ଡ କେୟାର ୟୁନିଟ୍, ତାହାର ଯାଞ୍ଚ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ସିପିସିଆର୍ର ତିନିଟି ଟିମ୍ ତଦନ୍ତ ପାଇଁ 7ଟି ଜିଲ୍ଲା ଗସ୍ତ କରିସାରିଛି। ଏହି ତିନିଟି ଟିମ୍ ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଚାଇଲ୍ଡ କେୟାର ୟୁନିଟ୍ର ତଦନ୍ତ କରୁଛି। ଟିମ୍ ସହ ଏସ୍ସିପିସିଆର୍ ଟିମ୍ ମଧ୍ୟ ସାମିଲ ଅଛି। ଅନ୍ୟପଟେ ଆଜି ଏନ୍ସିପିସିଆର୍ର ସଦସ୍ୟ ଯଶବନ୍ତ ଜେନ୍ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ସେ ଗୁରୁବାର ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବେ। ଭୁବନେଶ୍ୱର ଆସୁଥିବା ଏନ୍ସିପିସିଆର୍ ଟିମ୍ ଗୁରୁବାର ତଦନ୍ତ ଆରମ୍ଭ କରିବେ। ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ରାଜ୍ୟର ସମସ୍ତ ଚାଇଲ୍ଡ କେୟାର ୟୁନିଟ୍ର ତଦନ୍ତ ପାଇଁ ଏନ୍ସିପିସିଆର୍କୁ ନିର୍ଦ୍ଦେଶ ଦେଇଥିଲେ।
ତାକୁ ଇନ୍ସପେକ୍ସନ୍ କରିବା ପାଇଁ ଯେହେତୁ ଗୋଟେ ଅଭିଯୋଗ ଥିଲା, ଆଉ ସେଇ ଅଭିଯୋଗକୁ ଭିତ୍ତି କରି ସେ ନ୍ୟାସନାଲ୍ କମିଶନ ମଧ୍ୟ ଇନ୍ସପେକ୍ସନ୍ କରିବା ପାଇଁ ଆସୁଛି। ସେଇ ଟିମ୍ରେ ମଧ୍ୟ ଆମର ଷ୍ଟେଟ୍ କମିଶନ ମଧ୍ୟ ସାମିଲ ହେଇଛି। ଯେହେତୁ ଆମେ ତାଙ୍କର counter part in the state, ତେଣୁ ଷ୍ଟେଟ୍ର କମିଶନ ହିସାବରେ ମଧ୍ୟ ଆମର ଦାୟିତ୍ୱବୋଧ ରହିଛି, ସେ ତାଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏନ୍ସିପିସିଆର୍ ଟିମ୍ ଓଡ଼ିଶାରେ ପହଞ୍ଚିଛି, ତେବେ ଜାଣିବାକୁ ଚାହିଁବୁ ଯେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ତନାଘନା ଆରମ୍ଭ ହୋଇଛି ଏବଂ ବିଶେଷ କରି କୋଉ କୋଉ ଦିଗକୁ ନେଇକି ତଦନ୍ତ କରାଯିବ।
ଦେଖନ୍ତୁ, ଢେଙ୍କାନାଳର ଯୋଉ shelter home Good News India, ସେଠି ଯୋଉ ଘଟଣା ସାମ୍ନାକୁ ଆସିଲା ତା ଥିଲା ବହୁତ ମାନେ ଦୟନୀୟ ଘଟଣା ସାମ୍ନାକୁ ଆସିଥିଲା, ଯୋଉଠି ମାନେ ଅନ୍ତେବାସୀଙ୍କୁ ସେକ୍ସୁଆଲ ହାରାସମେଣ୍ଟ ସମେତ ସେଠି ଧର୍ମାନ୍ତରୀକରଣ ମଧ୍ୟ କରାଯାଉଥିବା କଥା ଅଭିଯୋଗ ଆସିଲା। ତ ଏହି ଘଟଣାରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗୋଟେ ସ୍ୱତନ୍ତ୍ର ଟିମ୍ ଆଜି ମାନେ ସେମାନେ ଇନକ୍ୱାରି କରୁଛନ୍ତି ଏବଂ ସେମାନେ ତନାଘନା ଅଲରେଡି ଆରମ୍ଭ କରିସାରିଛନ୍ତି। ତାଙ୍କର ଏକ ମାନେ ସ୍ୱତନ୍ତ୍ର ଟିମ୍, ମାନେ 5-6 ଜଣିଆ ଗୋଟେ ସ୍ୱତନ୍ତ୍ର ଟିମ୍ ଅଲରେଡି ସେମାନେ ଗତକାଲି ଠାରୁ ଭୁବନେଶ୍ୱର ପହଞ୍ଚି ରାଜ୍ୟ ଶିଶୁ ସୁରକ୍ଷା ଯୋଉ ଆୟୋଗ ରହିଛି ତାଙ୍କ ସହିତ ମିଶି ଅଲରେଡି ସେମାନେ 7ଟି ଜିଲ୍ଲାରେ ଅଲରେଡି ସେମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ଆଜି ମଧ୍ୟ ଜାତୀୟ ଯୋଉ ସୁରକ୍ଷା ଆୟୋଗର କିଛି ମେମ୍ବର ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯୋଉଥିରେ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟ ରହିବେ ଏବଂ ରାଜ୍ୟ State Commission for Protection Child Right ସେମାନେ ମଧ୍ୟ ରହିବେ ଏବଂ ଏତଦ୍ ବ୍ୟତୀତ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିବେ, ଡବ୍ଲ୍ୟୁସିଡି ବିଭାଗର ସ୍କୁଲ ଏଜୁକେସନ ସେକ୍ରେଟାରୀ ମଧ୍ୟ ରହିବେ, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ବିଭାଗର ଅଧିକାରୀ ମଧ୍ୟ ରହିବେ। ଏ ସବୁ ଅଧିକାରୀଙ୍କୁ ନେଇ ଆସନ୍ତାକାଲି ବୈଠକ ହବ ଏବଂ ଏ ବୈଠକରେ ମୁଖ୍ୟତଃ ରହିବ କି ରାଜ୍ୟରେ ଯେତେଗୋଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ରହିଛି ତା କିପରି ଚାଲୁଛି ଏବଂ ଇନ୍ସପେକ୍ସନର ମୂଳ ଉଦ୍ଦେଶ୍ୟ ହେଉଛି ଏସବୁ ଜାଗାରେ ସେଲ୍ଟର ଯୋଉ ଚାଇଲ୍ଡ ଇନଷ୍ଟିଟ୍ୟୁସନ କେୟାର ଗୁଡା ରହିଛି ସେଠି କେମିତି ଚାଲୁଛି, ଅନ୍ତେବାସୀଙ୍କର ଯୋଉ ଦେଖଣା ଠିକରେ ଏବେ ରହୁଛି ନା ନାହିଁ, ବେଆଇନ ଭାବରେ କେତୋଟି ଚାଲୁଛି।
ଅନ୍ୟପଟେ ଆଲୋକ, ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଜାଣିବାକୁ ଚାହିଁବୁ, ସରକାରଙ୍କ ପକ୍ଷରୁ ମଧ୍ୟ ତଥ୍ୟ ପ୍ରମାଣ ଦିଆଯିବ ବା କେତୋଟି ସେଲ୍ଟର ହୋମ୍ ଚାଲିଛି, କିଭଳି ଚାଲିଛି, ସରକାର ମଧ୍ୟ ନିଶ୍ଚୟ ତଥ୍ୟ ଦେବେ?
ହଁ, ନିହାତି ଭାବରେ ମାନେ ଇନ୍ସପେକ୍ସନ ତ ତା ବାଟରେ ଚାଲିବ ଏବଂ ରାଜ୍ୟ ଶିଶୁ ଆୟୋଗ ସୁରକ୍ଷା ଆୟୋଗ ତାଙ୍କୁ ମଧ୍ୟ ସେଥିରେ ସହଯୋଗ କରିବ। କିନ୍ତୁ କଥା କହୁଛି କେତୋଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ରହିଛି ଯୋଉଗୁଡ଼ିକ ଇଲିଗାଲି ରନ୍ କରୁଛି ବା ବିନା ରେଜିଷ୍ଟ୍ରେସନରେ ଚାଲୁଛି ସେ, ଏବଂ ଯୋଉଗୁଡ଼ିକ ରେଜିଷ୍ଟ୍ରେସନ ଦିଆଯାଇଛି ତାହା କେମିତି ଚାଲୁଛି, କୋଉ ଢଙ୍ଗରେ ଚାଲୁଛି, ସମସ୍ତ କାଗଜପତ୍ର, ସମସ୍ତ ନଥି ନିୟମ ଠିକ ରୂପେ ପାଳନ କରାଯାଉଛି ନା ନାହିଁ, ଏସବୁ ଜିନିଷକୁ ମଧ୍ୟ ତଦାରଖ କରାଯିବ। ରାଜ୍ୟ ସରକାର ମଧ୍ୟ ତଥ୍ୟ ନେବେ। ଯାହା ଜଣାପଡୁଛି, କେବଳ ଯେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଗୁଡ଼ିକ ନୁହେଁ, ଯୋଉଗୁଡ଼ିକ ହଷ୍ଟେଲ ଚାଲୁଛି ଏବଂ ଯୋଉଥିପାଇଁ କୌଣସି ପ୍ରକାର ପରମିଶନ ନିଆଯାଉ ନାହିଁ, ସେଇ ସବୁ ହଷ୍ଟେଲ ଗୁଡ଼ିକ ମଧ୍ୟ ଗୋଟେ ପରିସରଭୁକ୍ତ ରହିବ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ରେଜିଷ୍ଟ୍ରେସନ ମଧ୍ୟ କରିପାରନ୍ତି। ଏଭଳି ଏକ ମାନେ କିଛି ନୋଟିଫିକେସନ ମଧ୍ୟ ଆସିପାରେ। ତେଣୁ ନିହାତି ଭାବରେ ଯୋଉ ଇନ୍ସପେକ୍ସନ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଯୋଉ ଘଟଣା ଦେଖିବାକୁ ମିଳିଥିଲା, ବିଶେଷ କରି ଢେଙ୍କାନାଳରେ, ଏବଂ ସେଇ ପ୍ରକୃତ ସଂସ୍ଥାର ଯୋଉଠି 22ଟି ମାନେ ସେଣ୍ଟରକୁ ଯୋଉ ବନ୍ଦ କରିଦିଆଯାଇଛି, ତାର ତଦନ୍ତ ସହିତ।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଏନସିପିସିଆର ଟିମ୍ର ଓଡ଼ିଶା ଗସ୍ତ ଏବଂ ତଦନ୍ତ ଆରମ୍ଭ ହୋଇଯିବା ନିଶ୍ଚିତ ଭାବେ ଗୁରୁତ୍ୱ ରଖୁଛି ଏବଂ ଅନେକ କିଛି ତଥ୍ୟ ମଧ୍ୟ ଏ ତଦନ୍ତରୁ, ଏ ଅନୁଧ୍ୟାନରୁ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ। ମାଲକାନଗିରିରେ ବଜ୍ରକାପ୍ତା ରାକେଟର ପର୍ଦ୍ଦାଫାଶ। MV 10 ଗାଁ ନିକଟରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣାରେ ବନ ବିଭାଗ 7 ଜଣଙ୍କୁ ଗିରଫ କରିଛି। ବଜ୍ରକାପ୍ତାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବାକୁ ଚୋରା ବ୍ୟବସାୟୀ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏହି ରାକେଟ ଉପରେ ନଜର ରଖିଥିଲା ବନ ବିଭାଗ। ବଜ୍ରକାପ୍ତାକୁ ବିଦେଶକୁ ଚାଲାଣ କରାଯାଉଥିବା ସନ୍ଦେହରେ ଗିରଫ ବ୍ୟକ୍ତିଙ୍କୁ ପଚରାଉଚରା କରିଛି ବନ ବିଭାଗ। ମାଲକାନଗିରିରେ ଏହି ବଜ୍ରକାପ୍ତା ରହିଥିବାରୁ ଏଠାରେ ଚୋରା ଚାଲାଣ ରାକେଟ ସକ୍ରିୟ ଥିଲା। ତଦନ୍ତ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ମାଲକାନଗିରି ରେଞ୍ଜର।
ଧରିଲେ और ତାଙ୍କର जो ଷ୍ଟେଟମେଣ୍ଟ ଥିଲା, ସେ ଷ୍ଟେଟମେଣ୍ଟ ଅନୁସାରେ ଆମେ ଥରେ दूसरे ଦିନ ଯାଇକି MV 10ର ଗୋଟେ ଆସାମୀ ଧରିଥିଲା। ତାଙ୍କର ଷ୍ଟେଟମେଣ୍ଟ ଏବେ ରେକର୍ଡ ହେଇଯାଇଛି और ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ
କ'ଣ ଥିଲା ସାର୍?
ଗ୍ୟାଙ୍ଗଷ୍ଟର ଟିଟୋ ତଦନ୍ତ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଟିଟୋ ସାମ୍ରାଜ୍ୟର ଗୁମର ସମ୍ପୂର୍ଣ୍ଣ ଖୋଲିନଥିବା ବେଳେ ଧରାପଡ଼ିନାହାନ୍ତି ଟି ବ୍ରଦର୍ସ। କିଛି ମାସ ହେବ ଟିଟୋ ତଦନ୍ତ ଶିଥିଳ ହୋଇପଡ଼ିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏସବୁ ଭିତରେ ତଦନ୍ତ ବାଟବଣା ହେଉଥିବା ନେଇ ଅଭିଯୋଗ ହୋଇଛି।
କୁଆଡ଼େ ଗଲା ଗ୍ୟାଙ୍ଗଷ୍ଟାର ଟିଟୋର ପଲିଟିକାଲ ଲିଙ୍କ? କୁଆଡ଼େ ଗଲେ ଟିଟୋ ସାମ୍ରାଜ୍ୟର 6 ଭାଇ? ବେଆଇନ ଅର୍ଥ କାରବାର, ଟେଣ୍ଡର ଫିକ୍ସିଂ ଓ ଟିଟୋ ସାମ୍ରାଜ୍ୟର ତଦନ୍ତ ବାଟବଣା କାହିଁକି? କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିଟୋର ଆନ୍ତରାଜ୍ୟ ଓ ଆର୍ମସ ଡିଲ୍ର ଗୁମର ଖୋଲିବାରେ କେତେ ସଫଳ? ଟିଟୋ ସହ ସରକାରୀ ଓ ପୋଲିସ ବାବୁଙ୍କ ଲିଙ୍କ ରହସ୍ୟ ଭିତରେ କାହିଁକି? ଏସବୁ ଗୁମର ଖୋଲିବାକୁ ଯୋଜନା କରିଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ଏବେ କୋଲ୍ଡ ଷ୍ଟୋରେଜରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେତେବେଳର ତତ୍କାଳୀନ ଡିଆଇଜି ହିମାଂଶୁଲାଲ ଅଚାନକ ବଦଳି ମଧ୍ୟ ଏ ଟିଟୋ ତଦନ୍ତରେ ଏକ ପ୍ରକାର ପ୍ରଭାବ ପକାଇଛି। ଗତ 30 ଜୁନ୍ 2018ରେ ସୈୟଦ ଉସ୍ମାନ ଅଲି ଓରଫ ଟିଟୋକୁ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୋ ସାମ୍ରାଜ୍ୟର ଗୁମର ଖୋଲିବାକୁ ଏସ୍ଟିଏଫ୍ ଅଣ୍ଟା ଭିଡ଼ିଥିଲା। ଟେଣ୍ଡର ଫିକ୍ସିଂ, ଦାଦାବଟି, ଆର୍ମସ ଡିଲ୍, ବେଆଇନ ଅର୍ଥ କାରବାର, ପତ୍ନୀ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆନ୍ତରାଜ୍ୟ ଚୋରା ଗୋଚାଲାଣ, ବିଦେଶ ଟ୍ରିପ୍ ସହ ସରକାରୀ ଓ ପୋଲିସ ବାବୁଙ୍କ ଗେଷ୍ଟ ହାଉସ୍ରେ ଆପାୟିତ କରିବା ଘଟଣାର ଗୁମର ଖୋଲିବାକୁ ଘନ ଘନ ଚଢ଼ାଉ ହୋଇଥିଲା। ମାତ୍ର ଗତ କିଛି ମାସ ହେବ ଗ୍ୟାଙ୍ଗଷ୍ଟାର ଟିଟୋ ତଦନ୍ତ କେଉଁ ଦିଗରେ ଯାଉଛି ତାର କିଛି ତଥ୍ୟ ନାହିଁ।
ସାଧାରଣରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି କେଉଁ କାରଣରୁ ଏଇଟା ବନ୍ଦ ହେଇଯାଇଛି ଏବଂ ତାଙ୍କର ରାଜନୀତିକ ଲିଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ସେ କେତେ ସତ କେତେ ମିଛ କହିହେବନି। ଅନେକ ଅଫିସର ସହିତ ମଧ୍ୟ ଲିଙ୍କ ଥିଲା, କେତେ ଅଫିସରକୁ ପୋଲିସ ଜେରା ମଧ୍ୟ କରିଥିଲା। ତେଣୁ ଏଥିରେ କେଉଁ ଚାପ ପ୍ରୟୋଗ କରାଯାଇଛି କି କରାଯାଇ ନାହିଁ ସେଟା ତ କହିହେବନି, ସେଟା ଯେଉଁମାନେ ପ୍ରଶାସନ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ଏହା ସତ୍ୟ ଯେ ଯେତେ ପରିମାଣରେ ଖବର ସବୁ ପ୍ରକାଶିତ ହେଉଥିଲା ସେଟା ଆଉ ହେଉନି।
କ୍ରାଇମବ୍ରାଞ୍ଚ ଗ୍ୟାଙ୍ଗଷ୍ଟାର ଟିଟୋ ବିରୋଧରେ ଏଯାଏଁ 5ଟି ମାମଲା ରୁଜୁ କରିଥିବା ବେଳେ ଟି ଲିଙ୍କରେ 20ରୁ ଅଧିକ ଗିରଫ ହୋଇଛନ୍ତି। 5ଟି ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି। ଟି ଲିଙ୍କରେ ଟେଣ୍ଡର ମାଫିଆ, କଣ୍ଟ୍ରାକ୍ଟର, ଅପହରଣ, ଦାଦାବଟି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ଧରାପଡ଼ିଥିଲେ। ସରକାରୀ ଓ ପୋଲିସ ବାବୁ ସହ ଟି ଲିଙ୍କର ସମ୍ପର୍କ ନେଇ ଭିଜିଲାନ୍ସକୁ ଏସ୍ଟିଏଫ୍ କିଛି ଅଫିସରଙ୍କ ତାଲିକା ମଧ୍ୟ ଦେଇଥିଲା। ତାହାର ତଦନ୍ତ ସେତେବେଳେ ଭିଜିଲାନ୍ସ କରିଥିଲେ। ମାତ୍ର ଟି ଲିଙ୍କ ତଦନ୍ତ ଚାଲିଥିଲା ବେଳେ ଟି ବ୍ରଦର୍ସକୁ ଧରିବା ପାଇଁ ପଦକ୍ଷେପ ନିଆଯାଉଥିବା ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
ଏଇଟା ଯେହେତୁ କୋର୍ଟରେ ଅଲରେଡ଼ି କେସ୍ଟା ସବଜୁଡିସ୍ ହେଇକି ଅଛି ଆଣ୍ଡ ଟ୍ରାଏଲ୍ ଚାଲିଛି, ତ ତା ବିଷୟରେ ବେଶୀ କିଛି କହିବା ଠିକ୍ ନାହିଁ, but rest of the accused we are trying, ଆମର ସର୍ଭିଲାନ୍ସରେ ଅଛନ୍ତି।
ସେମାନଙ୍କୁ ଯୋଉ ନୋଟିସ୍ ହେଇଥିଲା ଛଅ ଭାଇ ଭଉଣୀଙ୍କୁ, ସେମାନେ ସାର୍ ତଦନ୍ତ ପରିସରଭୁକ୍ତ ହେବା କଥା।
They will be also They are already under the investigation, under the process of investigations.
Sir, ଛଅ ଭାଇ।
But under the process of investigation and surveillance ରେ ଅଛନ୍ତି, they will be also brought under legal action very soon.
Bhubaneswar cameraman ପ୍ରଭାତଙ୍କ ଆଲୋକ ମହାନ୍ତି, OTV.
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଲାଗି ରୂପଟୋଲା ବସ୍ତିରେ ଜମି ହରାଇଥିବା 46 ପରିବାରଙ୍କୁ ଥଇଥାନ ଦାବି। ବ୍ରିଜ୍ ନିର୍ମାଣ ପାଇଁ ଲୋକଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ବାସଗୃହ ଲାଗି ଜମି ପ୍ରଦାନ କରାଯାଇ ନାହିଁ। ପ୍ରଶାସନ ପକ୍ଷରୁ ଜଲଦାରେ ରହିବାକୁ କୁହାଯାଇଥିବା ବେଳେ ସ୍ଥାନୀୟ ଲୋକେ ସେଠାରେ ପାର୍କ ନିର୍ମାଣ ପାଇଁ ସ୍ଥାନ ଛାଡ଼ି ନାହାନ୍ତି। ଏହାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଜଲଦା ଅଞ୍ଚଳବାସୀ। ଅନ୍ୟପଟେ ଏବେ ବି ଘର ତୋଳିବାକୁ ସ୍ଥାନ ମିଳିନଥିବାରୁ ପିଲାଛୁଆଙ୍କୁ ନେଇ ଥଣ୍ଡା କାକରରେ ପଡ଼ି ରହିଛନ୍ତି ରୂପଟୋଲା ବାସିନ୍ଦା। ଆଗକୁ ଜମି ନ ଦେଲେ ସେମାନେ ପୁଣି ଥରେ ଭଙ୍ଗାଯାଇଥିବା ସ୍ଥାନରେ ଘର କରିବେ ବୋଲି ଚେତାବନୀ ଦେଇଛନ୍ତି। ଲୋକଙ୍କ ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରୋବ୍ଲେମ୍ ବହୁତ। ଆଉ ଯେଉଁଠି ଆମକୁ ଜାଗା ଦେବାକୁ କହିଥିଲେ, ସେଟା କିଛି ଜାଗା ଫାଇନାଲାଇଜ୍ ହେଇନି। ଆମେ ଗୁରୁବାର ନିହାତି ଆସିବୁ, ନିହାତି ସାର୍ଙ୍କୁ ଦେଖା କରିବୁ, ଯାହା ଅସୁବିଧା ସବୁ ଭଲ ମନ୍ଦ କହିବୁ। ତାପରେ ଆମକୁ ମେନ୍ ହେଲା ଆମକୁ ଫାଇନାଲାଇଜ୍ କରି, ଆପଣ ପୁଲ୍ ନ ହେବା ପୂର୍ବରୁ ଭାଙ୍ଗିଲେ କାହିଁକି? ଆମେ ରହିବୁ ତ କେଉଁଠି ରହିବୁ? ପାଣି ନାହିଁ, ଲାଇଟ୍ ନାହିଁ, ଆଉ ଆମେ କେଉଁଠି ରହିବୁ? ସେ ତମ୍ବୁ ତୋଳିକି ରହୁଛୁ, ସେ ତମ୍ବୁ ତଳେ ରହୁଛୁ।
ଏବେ ଜଲଦାବାଲା ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ମ୍ୟାଡ଼ାମଙ୍କ ପାଖରେ, ସେ MLA ଦେଇଛନ୍ତି, ସୁବ୍ରତ ଦରେଇ ଦେଇଛନ୍ତି, ସେଠି ଗୋଟେ ଚିଲଡ୍ରେନ୍ସ ପାର୍କ କରିବା ପାଇଁ। ଆଉ ତ ଆମର ଆସିଷ୍ଟାଣ୍ଟ ସବ୍ କଲେକ୍ଟର ମ୍ୟାଡ଼ାମ୍ କହୁଛନ୍ତି, ସେ କହିବା କଥା କି ସେଠି ଶ୍ମଶାନ ଅଛି ବୋଲି ଆମେ ଜାଣିନୁ, କିନ୍ତୁ ଆମକୁ ନେଇକି RI ନିଜେ ଦେଖେଇଛନ୍ତି, ତହସିଲଦାର ସେଇ ଜାଗାକୁ ହିଁ ଚିହ୍ନଟ କରେଇଛନ୍ତି। ଡିମାଣ୍ଡ ଆମର ହେଲା ଆଜ୍ଞା, ଆମକୁ ଯେଉଁ ଜାଗାରେ ଦିଅନ୍ତୁ, ଆମେ ସେଇ ଜାଗା ବୋଲି କହୁନୁ, ଆମକୁ ଯେଉଁ ଜାଗାରେ ମିଳୁ, 25 ଘରକୁ 4 ଡିସମିଲ୍ ଲେଖା ଜାଗା ମିଳୁ।
ପ୍ରଶାସନ ଶୁଣୁନି ବୋଲି ତ କୁହାଯାଇପାରିବନି। ତାଙ୍କୁ ଅଲ୍ଟରନେଟ୍ ଜାଗା ଆମେ ଆଇଡେଣ୍ଟିଫାଏ କରିକି 25 ଫ୍ୟାମିଲିକୁ ରିସେଟଲ୍ କରିବା ପାଇଁ ଜାଗା ଦିଆହେଇଛି। କିନ୍ତୁ ପରେ ଆମେ ଶୁଣିବା ପାଇଁ ପାଇଲୁ ଯେ ସେଠିକାର ଲୋକାଲ୍ ଲୋକ ଗୁଡ଼ାକ ସେଠି ଟିକେ ଅପୋଜ୍ କରୁଛନ୍ତି। କ'ଣ ପାଇଁ ଅପୋଜ୍ କରୁଛନ୍ତି କ'ଣ, ତାଙ୍କୁ ଆମେ ନେଗୋସିଏଟିଂ ଟେବୁଲକୁ ଡାକିକି ବୁଝିଲା ପରେ will try to find out a solution.
ବାଲେଶ୍ୱରରେ ରେଲୱେ ମାଲଗୋଦାମରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ପୋଲିସର ଯାଞ୍ଚ। ଆରଟିଓ, ଏମ୍ଭିଆଇ ଏବଂ ପୋଲିସ ପକ୍ଷରୁ ଏହି ଯାଞ୍ଚ କରାଯାଇଥିଲା। ମାଲଗୋଦାମରେ କେତେ ଗାଡ଼ି ଚାଲୁଛି, ଗାଡ଼ିର ଫିଟନେସ୍ ଓ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତାର ଯାଞ୍ଚ କରାଯାଇଥିଲା। ତନାଘନା ବେଳେ ଅନେକ ଗାଡ଼ିର ଫିଟନେସ୍ ଓ ଚଳାଉଥିବା ଡ୍ରାଇଭରଙ୍କ ଲାଇସେନ୍ସରେ ତ୍ରୁଟି ଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ବାଲେଶ୍ୱର ସହରରେ ବେନାମୀ ନମ୍ବର ପ୍ଲେଟ୍ ଓ ଭଙ୍ଗା ଦଦରା ଟ୍ରକ୍ ଚାଲୁଥିବା ଅଭିଯୋଗରେ ଏହି ଯାଞ୍ଚ କରିଛି ପୋଲିସ ଓ ଆରଟିଓ ବିଭାଗର ମିଳିତ ଟିମ୍। ବାଲେଶ୍ୱରରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଗାଡ଼ିର ନମ୍ବର ପ୍ଲେଟ୍ ଲେଖାଯାଇ ନଥିବାରୁ ସେମାନେ ସହଜରେ ଖସିଯାଉଛନ୍ତି। ସେଥିପାଇଁ ଏହି ଯାଞ୍ଚ କରାଯାଇଥିବା କହିଛନ୍ତି ସିଟି ଡିଏସ୍ପି।
ପୋଲିସ ଆଉ ଆମର ଆରଟିଓ ତରଫରୁ ମିଳିତ ଭାବରେ ସମସ୍ତ ଗାଡ଼ିର ଡକୁମେଣ୍ଟ, କାଗଜପତ୍ର, ଲାଇସେନ୍ସ ସବୁ ଯାଞ୍ଚ ଚାଲିଛି। ଆଉ ଯେଉଁମାନଙ୍କର ଯେଉଁ କାଗଜ ନଥିବ କି ଯାହା ଇଏ ଥିବ, ସେଗୁଡ଼ାକୁ ଆମେ ବିଚାର କରିବୁ ଆଣ୍ଡ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ।
ଏଇ ଏରିଆରେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଲା, ଆଉ ଯେଉଁଥିପାଇଁ କି ମାନେ ବହୁତ ଅଭିଯୋଗ ହେଲା। ଆଉ ସେତେବେଳେ ଆମର ଗାଡ଼ିର କିଛି କାଗଜପତ୍ର ମିଳିଲାନି, ଡକୁମେଣ୍ଟ ଭେରିଫିକେସନ୍ ହେଇପାରିଲାନି। ସେଥିପାଇଁ ଆମେ ଭାବିଲୁ ଗୋଟେ MV department ଆଉ ପୋଲିସ ମିଶିକି ଗୋଟେ ସରପ୍ରାଇଜ୍ ଚେକିଂ କରାଯାଉ, ଯେଉଁଥିରେ କି ସେମାନଙ୍କର ପରମିଟ୍, ଇନ୍ସୁରାନ୍ସ, DL କାଗଜପତ୍ର ସବୁ ଭେରିଫାଇ କରାଯିବ, ସେମାନଙ୍କୁ ଛାଡ଼ିଯିବ। ମାନେ କୌଣସି ହାରାସମେଣ୍ଟ ନାହିଁ, ବାସ୍ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରୁଛୁ।
ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି ବିରୋଧରେ ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ନେଇ ଓୟୁଏଟି କର୍ମଚାରୀ ସଂଘର press meet. OUAT Federation of Service Association ପକ୍ଷରୁ ଏହି ପ୍ରେସମିଟ୍ କରାଯାଇଥିଲା। ଓୟୁଏଟି ବିରୋଧରେ ଆସିଥିବା ଅଭିଯୋଗ ଯୋଗୁଁ ବିଶ୍ୱବିଦ୍ୟାଳୟର ସମ୍ମାନ କ୍ଷୁଣ୍ଣ ହେଉଛି। ସେଥିଲାଗି ଆସିଥିବା ଅଭିଯୋଗ ଉପରେ ସଠିକ୍ ତଦନ୍ତ କରାଯାଉ ବୋଲି ଦାବି କରିଛି କର୍ମଚାରୀ ସଂଘ। ଏହାସହ ଯଦି ଅଭିଯୋଗରେ କିଛି ସତ୍ୟାସତ୍ୟ ନଥାଏ, ତେବେ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କର୍ମଚାରୀ ସଂଘ।
ଏ ପରିସ୍ଥିତି ଦ୍ୱାରା ଆମର ଆଇଡେଣ୍ଟିଟି ଉପରେ ଆକ୍ଚୁଆଲି ପ୍ରଶ୍ନ ଉଠୁଛି। ଆମେ ଗୋଟେ ସଂସ୍ଥାରେ, ଏମିତି ଗୋଟେ ସଂସ୍ଥାରେ କାମ କରୁଛୁ, ଯଦି ତାକୁ ବଦନାମ କରାଯିବ ତାହେଲେ ଆମର ଆଇଡେଣ୍ଟିଟି ଉପରେ ନିଶ୍ଚୟ ଆସିବ, ବାଧାପ୍ରାପ୍ତ ଆସିବ। ଆମେ କହୁଛୁ ସେ ତଦନ୍ତଟା ଟିକେ ତ୍ୱରାନ୍ୱିତ କରି ତାର ଫଳାଫଳ ଜଲ୍ଦି ବାହାରିଗଲେ ଆମେ ସେଥିରୁ ତ୍ରାହି ପାଇବୁ।
ଭୁବନେଶ୍ୱର ସ୍ଥିତ ଉତ୍କଳ ଦୃଷ୍ଟିହୀନ ସଂଘକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ପ୍ରତି 3 ବର୍ଷକୁ ଥରେ ନିର୍ବାଚନ ଅନୁଷ୍ଠିତ ହେବାକୁ ନିୟମ ଥିବାବେଳେ ଏହାର ଉଲ୍ଲଂଘନ କରାଯାଇଛି। 2014 ପରଠାରୁ ସଂଗଠନରେ ନିର୍ବାଚନ କରାଯାଇ ନାହିଁ।
ସଂଗଠନର କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀ କ୍ଷମତାରେ ରହି ଇଚ୍ଛା ମୁତାବକ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏହାସହ ଉତ୍କଳ ଦୃଷ୍ଟିହୀନ ସଂଘ ମଧ୍ୟରେ ଚାଲୁଥିବା ବେଆଇନ କଲ୍ୟାଣ ମଣ୍ଡପ ବନ୍ଦ କରିବା, ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ସମାଧାନ କରି ସଂଘରେ ନିର୍ବାଚନ କରାଇବା, ଉପଯୁକ୍ତ ସମିତିକୁ ଅନୁଦାନ ପ୍ରଦାନ କରିବା ଭଳି ଦାବି ଉଠାଇଛନ୍ତି ସଂଗଠନର ସଦସ୍ୟ। ଏହିସବୁ ସମସ୍ୟା ନେଇ ସାମାଜିକ ନ୍ୟାୟ ପ୍ରଶସ୍ତିକରଣ ଓ ଭିନ୍ନକ୍ଷମ ବିଭାଗ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣା ଉପରେ ଅନୁଧ୍ୟାନ କରିବା ସହ ବିଚାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବିନା ସ୍ୱୀକୃତିରେ ଚାଲିଥିବା ଘରୋଇ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ସ୍କୁଲ ବ୍ୟାଗ୍ ସମ୍ପର୍କିତ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ସଂକ୍ରାନ୍ତରେ ଭୁବନେଶ୍ୱର ସ୍ଥିତ ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କୁ ଭେଟିଲା ଅଭିଭାବକ ମହାସଂଘ। ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଚନ୍ଦ୍ରଶେଖରପୁର ସ୍ଥିତ ସିବିଏସ୍ଇର ଆଞ୍ଚଳିକ ମୁଖ୍ୟ ଥେଙ୍ଗ ଖୋଲେଟ ମାଟେଙ୍କୁ ଭେଟି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତା ସହ ଯେଉଁସବୁ ଘରୋଇ ଶିକ୍ଷାନୁଷ୍ଠାନ ସୁପର 40 ଭଳି ସ୍କିମ୍କୁ କାର୍ଯ୍ୟକାରୀ କରି ବେଆଇନ ଭାବେ ଫି ଆଦାୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଅନୁରୋଧ କରିଛି ଅଭିଭାବକ ମହାସଂଘ। ଏସବୁ ଅଭିଯୋଗ ଉପରେ ବ୍ୟକ୍ତିଗତ ଭାବେ ବିଭିନ୍ନ ସ୍କୁଲକୁ ଯାଇ ଅନୁଧ୍ୟାନ କରି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସିବିଏସ୍ଇ ଆଞ୍ଚଳିକ ମୁଖ୍ୟ। ବ୍ରହ୍ମପୁର ଏସ୍ଏସ୍ଭିଟି ହଲ୍ରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା। ଭାରତର ବହୁ ପ୍ରାନ୍ତରୁ ହାତ ତିଆରି ଶାଢ଼ୀ, ଘରକରଣା ଜିନିଷ, କାଠ ସାମଗ୍ରୀ, ପିତ୍ତଳ ସାମଗ୍ରୀ ଓ କାର୍ପେଟ୍ ଗୋଟିଏ ଜାଗାରୁ ମିଳୁଛି। ଶୀତୁଆ ସନ୍ଧ୍ୟାରେ ପରିବାର ଲୋକଙ୍କ ସହ ମାର୍କେଟିଂର ମଜା ଉଠାଉଛନ୍ତି ଲୋକେ। ବ୍ରହ୍ମପୁର ଏସ୍ଏସ୍ଭିଟି ହଲ୍ରେ ମେଲିଛି ହସ୍ତତନ୍ତର ପସରା। ବନାରସ, କଲିକତା, ହରିୟାଣା, ରାଜସ୍ଥାନ, ଗୁଜରାଟୀ ଶାଢ଼ୀ ଓ ଡ୍ରେସ୍ ସାଙ୍ଗକୁ ବିଭିନ୍ନ ଡିଜାଇନର ଗହଣା। ଏଥିସହ କାଶ୍ମୀର ସଲ୍ ଓ ସୁଟ୍, ହରିୟାଣାର ବେଡସିଟ୍, ମୁରାଦାବାଦର ପିତ୍ତଳ କାମ, ମଧ୍ୟପ୍ରଦେଶ ଚନ୍ଦେରୀର ହସ୍ତତନ୍ତ ଦୋକାନରେ ପ୍ରବଳ ଭିଡ଼। ଗୋଟିଏ ଜାଗାରେ ଭାରତର ବହୁ ପ୍ରାନ୍ତରୁ ହାତ ତିଆରି ଜିନିଷ ମିଳୁଥିବାରୁ କିଣିବା ପାଇଁ ଦୋକାନରେ ମହିଳାଙ୍କ ଗହଳି ଲାଗୁଛି।
ବଢ଼ିଆ ବଢ଼ିଆ ଗୁଜୁରାଟ ଶାଢ଼ୀ ମାନେ ଆସିଛି, ଆଉ ବହୁତ ଖୁସି ଲାଗୁଛି। ଗହଳି ଅଛି, ସବୁ ଭେରାଇଟିର ପଡ଼ିଛି, ଦେଖିବାକୁ ଭଲ ଲାଗୁଛି। ବୁଲିବା ପାଇଁ ଆହୁରି 4-8 ଦିନ ଆହୁରି ରହିବ।
ବିଭିନ୍ନ ପ୍ରକାର ଜିନିଷ କିଣିପାରୁନୁ, ଯେଉଁଟାକି ଗୋଟିଏ ଜାଗାରେ ଆସି ମାର୍କେଟିଂ ହେଲେ ଆମକୁ ଭଲ ଲାଗୁଛି କିଣିବା ପାଇଁ। ଆଉ ଯେଉଁଟାକି ସିଲ୍କ ଉପରେ ବହୁତ ଜିନିଷ ଆସିଥାଉଛି, ଆଉ ରାଜସ୍ଥାନୀ ଏସବୁ ଆମେ ପାଉନୁ ନା।
ସେହିପରି ହରିୟାଣା କାର୍ପେଟ୍, ସାହାରନପୁର କାଠ ଚେୟାର, ଗଦି ଓ ଔଷଧୀୟ ଜିନିଷର ବି ବେଶ୍ ଚାହିଦା ରହିଛି। ମେଳାରେ ଲୋକଙ୍କ ଅଧିକ ରେସ୍ପନ୍ସ ଲାଗି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଅରୂପା ପକ୍ଷରୁ ଆୟୋଜିତ ସର୍ବଭାରତୀୟ ହସ୍ତତନ୍ତ ପ୍ରଦର୍ଶନୀ ମେଳାରେ 22 ରାଜ୍ୟର 80ରୁ ଉର୍ଦ୍ଧ୍ୱ ଦୋକାନୀ ସାମିଲ ହୋଇଛନ୍ତି।
इस बार भी अच्छा मिल रहा है। उम्मीद नहीं था कि यहाँ पे हम लोग को रिस्पांस मिलेगा, क्योंकि हम लोग चर्च ग्राउंड में लगाते थे, वो चर्च ग्राउंड बंद हो गया, इसलिए आना नहीं चाहते थे। लेकिन आए, हम लोग को खुशी है, कोई निराश होकर यहाँ से जाएगा नहीं। बनारस साड़ी का देखिए, हमारे यहाँ 1000 से भी स्टार्ट है और हमारे यहाँ 5000 का भी है, लेकिन मार्केट से आपको रिजनेबल हमसे मिलेगा, क्योंकि हम लोग वीवर्स हैं, हम लोग को खुद बनवाते हैं, डिजाइनर हैं हम लोग।
मेन मकसद है कि हम लोगों को आर्टिजन जितने हैं उसको आगे बढ़ाना और हम लोग को काम करना और आगे बढ़ना, यही मेरा स्कीम है और कुछ। बरहमपुर में हमारा यह रूपा फेस्टिवल आया है और मैं ये देख रहा हूँ कि माशाल्लाह बहुत अच्छा रहेगा और अच्छे चल रहे हैं, लोग भी आ रहे हैं।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଘରକଳି ତୁଟାଇବାକୁ ରାଜ୍ୟ କଂଗ୍ରେସର ଚରମ ପଦକ୍ଷେପ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କରି ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ପୂର୍ବରୁ ଓବିସି ଓ ଏସ୍ସିଏସ୍ଟି ବର୍ଗର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ତାଙ୍କ ପ୍ରସ୍ତାବ ଦଳୀୟ କାର୍ଯ୍ୟକ୍ରମ ଛାଡ଼ି କୃଷ୍ଣ ସଗରିଆଙ୍କ ସହ ସାମାଜିକ ନ୍ୟାୟ ଅଭିଯାନ ସମାବେଶରେ ଯୋଗଦେବାକୁ ଘୋର ବିଶୃଙ୍ଖଳା ବିଚାର ପାଇଁ ଆଜି ବସିଥିଲା ଶୃଙ୍ଖଳା କମିଟି ବୈଠକ, ଯେଉଁଥିରେ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇବାକୁ ପ୍ରସ୍ତାବ ବି ପାରିତ ହୋଇଥିବା ସୂଚନା ମିଳିଛି। ଏ ପ୍ରସ୍ତାବକୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯାଇଛି।
ଯୋଜନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଯେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ କରୁ।
ମୂଳ କଥା ହଉଛି, ମୁଁ ତ ଖଣି ଚୋରି କରିନାହିଁ କେବେ ଜୀବନରେ। ହାଇକୋର୍ଟରେ ମୁଁ ଲାଞ୍ଚ ଦେଇକି, ଲାଞ୍ଚ ଦେବାରେ ବି ମୁଁ ଭର୍ତ୍ସିତ ହେଇନି। ଯେ କୋଉ ବିଷୟଟା ଶୃଙ୍ଖଳା ଭଙ୍ଗ ହେଲା, ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ଯଦି ମୋତେ ଲେଖିବେ ତାହେଲେ ମୁଁ କହିବି।
ରାଜଧାନୀ ଭୁବନେଶ୍ୱରରେ ଭଏସ୍ ଅଫ୍ ୟୁନିଟି କାର୍ଯ୍ୟକ୍ରମ। ସମବେତ କଣ୍ଠରେ ଜାତୀୟ ଗୀତ ବନ୍ଦେ ମାତରମକୁ ଗାନ କଲେ ପ୍ରାୟ 50,000 ଛାତ୍ରଛାତ୍ରୀ। ବନ୍ଦେ ମାତରମ ଧୁନରେ ମୁଖରିତ ହୋଇଥିଲା ସାରା ପରିବେଶ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବନା ଜାଗ୍ରତ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଜାତୀୟ ଗୀତ ବନ୍ଦେ ମାତରମ୍ ସ୍ୱରରେ ଫାଟି ପଡୁଛି ସାରା ପରିବେଶ। ସଙ୍ଗୀତରେ ନିମଗ୍ନ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ସମବେତ କଣ୍ଠରେ ଗାନ କରୁଛନ୍ତି ଜାତୀୟ ସଙ୍ଗୀତ। ଏ ଦୃଶ୍ୟ ଥିଲା ରାଜଧାନୀ ସ୍ଥିତ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରର। ପ୍ରାୟ 50,000 ଛାତ୍ରଛାତ୍ରୀ ଯୋଗଦେଇ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶଭକ୍ତି ଭାବନା ଜାଗ୍ରତ କରାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜାତୀୟ ଗୀତକୁ ଗାନ କରିବା ସହ ମା ମାଟିକୁ ସମ୍ମାନ ଜଣାଇ ନିଜକୁ ଗର୍ବିତ ମଣିଛନ୍ତି ଛାତ୍ରଛାତ୍ରୀ।
ବହୁତ ଭଲ ଲାଗୁଛି। ଆଉ ଏଇଟା ତ ଗୋଟେ ଭଲ ପ୍ରାଉଡ଼ର କଥା କି ମୁଁ ଏ ଦେଶର ଝିଅ, ଆଉ ମୋତେ ବହୁତ ଭଲ ପ୍ରାଉଡ଼ ହେଉଛି। ଆଉ ଏଠି ବନ୍ଦେ ମାତରମ୍ ହେଉଛି, କାହିଁକିନା ସମସ୍ତେ କେହି ବନ୍ଦେ ମାତରମ୍ ଗାନକୁ ସମସ୍ତେ ଭୁଲି ଯାଉଛନ୍ତି, ତ ସେଇଟା ମନେ ପକାଇବାର ଆଜି ଗୋଟେ ଦିନ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଛୋଟ ଛୋଟ ପିଲାମାନେ ଏତେ ଭଲ ପରଫର୍ମାନ୍ସ ବି କରୁଛନ୍ତି। ମୁଁ ବହୁତ, ତା ଛଡ଼ା ଆମେ ଆମ ଭାରତ ମାତାକୁ ସମ୍ମାନ ଦେଉଛୁ। ଆଜି ବହୁତ ଗର୍ବ ଫିଲ୍ ହେଉଛି, ମୁଁ ଏମିତି ଗୋଟେ କଲେଜରେ ପଢ଼ିଲି, ଯେଉଁଥିପାଇଁ କି ଏଠିକି ଆସିଲି, ମାନେ ଏତେ ଗୋଟେ ଭଲ ସିଚୁଏସନ୍ ମୁଁ ପାର୍ଟିସିପେଟ୍ ବି ମାନେ ଇଏ କରିପାରୁଛି।
ଆମେ ଏଠି ଏକାଠି ହେବାରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଛୋଟ ପିଲାରେ ଆଜିକାଲି ଦୁନିଆରେ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆ ସାଇଟ୍କୁ ବହୁତ ଭାବେ ଆଗ୍ରହ ଭାବେ ନେଇଯାଉଛନ୍ତି, ବହୁତ ଆଟ୍ରାକ୍ଟିଭ୍ ହେଉଛନ୍ତି ତା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।